ଦେଖିବା ନୂଆ ପ୍ରକାର ଚିକେନ୍ କେମିତି ପ୍ରୋସେସ୍ରେ ବନେଇବା, ତାର ପ୍ରଣାଳୀ ମୁଁ ଦେଖୁଛି ନୂଆ ପ୍ରକାର। ଆସନ୍ତୁ, ଭିଡ଼ିଓଟି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍। ଚିକେନ୍ ବନେଇବା ପାଇଁ ଦେଖନ୍ତୁ, ଚିକେନ୍ ସେଇଥିରେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଲେମ୍ବୁ, ଅଦା ରସୁଣର ପେଷ୍ଟ, ସୋରିଷ ତେଲ, ଲେମ୍ବୁର ରସ କାଢ଼ିବା। ତାପରେ ଏହାକୁ ଭଲ ଭାବେ ମିକ୍ସ କରି ନେବା। ଏହାପରେ ନେକ୍ସଟ ପେଷ୍ଟ। ତାପରେ ଆମେ ଦେଖନ୍ତୁ ଆଳୁ ବର୍ତ୍ତମାନ ତେଲରେ ଫ୍ରାଏ କରୁଛୁ, ସୋରିଷ ତେଲରେ। ତାପରେ ମସଲା କେମିତି ବନେଇବା ତାର ପ୍ରୋସେସ୍ ମୁଁ ଦେଖାଉଛି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ପ୍ରଥମେ ଦେଖନ୍ତୁ ଆମେ ସୋରିଷ ତେଲ ପକାଇଛୁ। ତାପରେ ଦେଖନ୍ତୁ ଚିନି ହାଫ୍ ଚାମଚ। ଚିନିର କଲର୍ ଦେଖିବେ, ପୁରା କଲର୍ ଆସିବ ଲାଲ କଲର୍। ତାପରେ ଦେଖନ୍ତୁ ଦେଖିଲେ ଲାଲି କଲର୍ କେତେ ସୁନ୍ଦର ଆସିଲା। ତାପରେ ଅଳେଇଚ, ଲବଙ୍ଗ, ମିଠା କାଠ ଏବଂ ଗୋଲମରିଚ ଆମେ ଇଆ ଦେବୁ। ତାପରେ ପିଆଜ, ଗୋଟା ଗରମ ମସଲା ଆମେ ଜାୟତ୍ରୀ, ଲବଙ୍ଗ, ଗୋଲମରିଚ, ମିଠା କାଠ ସବୁ ମିକ୍ସ କରି ଦେଇଛୁ। ପିଆଜ ସମ୍ପୂର୍ଣ୍ଣ ନାଲି ହେଲା ପରେ ତାପରେ ଆମେ ଦେବୁ ଅଦା ରସୁଣର ପେଷ୍ଟ। ପିଆଜ ସମ୍ପୂର୍ଣ୍ଣ ନାଲି ହୋଇ ଆସିଲା। ଆମେ ଦେବୁ ଏବେ ଅଦା ରସୁଣର ପେଷ୍ଟ, ଯେଉଁ ବଟା ଯାଇଥିଲା ଅଦା ରସୁଣ ତାର ପେଷ୍ଟ ଦେବୁ। ତାକୁ ଭଲ ଭାବରେ ମିକ୍ସ କରି ନେବୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍। ଦେଖନ୍ତୁ, ଗୋଟିଏ ବାଟିରୁ ଆମେ ପାଣି ନେଇଛୁ। ଏଥିରେ ଆମେ ପାଉଡ଼ର ମିକ୍ସ କରିବୁ। ପ୍ରଥମେ ନେବା ହାଫ୍ ଟେଷ୍ଟ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟେଷ୍ଟ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେଷ୍ଟ ସ୍ପୁନ୍ ହଳଦୀ ପାଉଡ଼ର ଏବଂ 1 ଟେଷ୍ଟ ସ୍ପୁନ୍ ମିର୍ଚି ପାଉଡ଼ର। ଏହାକୁ ଭଲ ଭାବେ ଆମେ ମିକ୍ସ କରିବୁ। ଭଲ ଭାବେ ମିକ୍ସ କରିଛୁ। ତାପରେ ଦେଖନ୍ତୁ ଆମର ମସଲା ଅଦା ରସୁଣର ପୁରା ମସଲା ଅଲରେଡ଼ି ରେଡ଼ି ହେଇଯାଇଛି। ତାପରେ ଆମେ ଏଇ ପାଉଡ଼ର ଯେଉଁ ମିକ୍ସ କରିଥିଲୁ ଏଥିରେ ଆଡ଼୍ କରିବୁ। ତାପରେ ଆମେ ଏଇଥିରେ ଧନିଆ ପତ୍ର ଆଡ଼୍ କରିବୁ, ଟମାଟୋ ଆଡ଼୍ କରିବୁ। ତାକୁ ଭଲ ଭାବେ ମିକ୍ସ କରି ନେବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଆମେ ଦେବୁ ଲୁଣ, ଚିନି ଏବଂ ଚିକେନ୍ ମସଲା। ଭଲ ଭାବେ ମିକ୍ସ କରି ନେବୁ। ଦେଖନ୍ତୁ ଆମର ଅଲରେଡ଼ି ମସଲା ଦେଖନ୍ତୁ ଡ୍ରାଏ ହୋଇଯାଇଛି। ତାପରେ ଆମେ ଏଇଥିରେ ଆଡ଼୍ କରିବୁ ଚିକେନ୍। ଚିକେନ୍ ମିକ୍ସ ଯେଉଁ କରିଥିଲୁ ଆଡ଼୍ କରିଥିଲୁ, ତାକୁ ଭଲ ଭାବେ ମିକ୍ସ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଚିକେନକୁ ହାଲକା କରି ଆମେ ଘୋଡ଼େଇଥିଲୁ। ତାପରେ ଦେଖନ୍ତୁ ଚିକେନରୁ କେମିତି ପାଣି ବାହାରିଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର। ଏବଂ ଦେଖନ୍ତୁ, ଭଲ ଟେଷ୍ଟି କରିବା ପାଇଁ ଆପଣଙ୍କୁ କସ୍ତୁରୀ ମେଥି ପତ୍ର ଡ୍ରାଇ ବାଲା ଆପଣ ଦେବେ। ତାପରେ ଦେଖିବେ କେମିତି ତାର ଟେଷ୍ଟ ହେବ। ହାଲକା ମିକ୍ସ କରିନେବା। ତାପରେ ୟା ଆମେ ଭଲ ଭାବେ ୟାକୁ ଘୋଡ଼େଇ ଦେବୁ। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଯେଉଁ ଘୋଡ଼େଇଥିଲୁ ଢାଙ୍କୁଣୀଟା ବର୍ତ୍ତମାନ କାଢ଼ିବା। ଦେଖନ୍ତୁ, ଚିକେନ୍ ଆମର ହାଫ୍ ବଏଲ୍ ହେଇଯାଇଛି। ଚିକେନ୍ ଆମର ହାଫ୍ ବଏଲ୍ ହେଇଯାଇଛି। ଆମେ ଏଇଥିରେ ଏଡ଼୍ କରିବୁ ହାଲକା ଧନିଆ ପତ୍ର, ଯେଉଁ ଡ୍ରାଏ ହେଇଥିଲା ଆଳୁ, ଡ୍ରାଏ ବାଲା ଆଳୁ। ଏବଂ ଭଲ ଟେଷ୍ଟି କରିବା ପାଇଁ ଆପଣଙ୍କର ଆଜିନୋମୋଟୋ, ନା ଏହାକୁ ଇଂଲିଶରେ ଆମେ କହୁଛୁ ଚାଇନା ସଲ୍ଟ। ଭଲ ଭାବେ ମିକ୍ସ କରି ନେବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଆମେ ଅଳ୍ପ କରି ଘୋଡ଼େଇ ଦେବୁ। ତ ବର୍ତ୍ତମାନ ଏହାର ଆମେ ଢାଙ୍କୁଣୀ କାଢ଼ି ଦେଇଛୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପାଣି ଅଂଶଟା ଥିଲା ଆପଣଙ୍କର, ଯେଉଁ ଆପଣଙ୍କର ପାଣି ଅଂଶଟା ଥିଲା, ସେଇଟା ଆମେ ବର୍ତ୍ତମାନ ଶୁଖିଯାଇଛି। ବର୍ତ୍ତମାନ ଦେଖନ୍ତୁ କେମିତି ଡ୍ରାଏ ହେଇକି ପାଣି ଅଂଶଟା ମରିକି ବର୍ତ୍ତମାନ ତେଲ ଦେଖନ୍ତୁ ଡ୍ରାଏ ପୁରା ହେଇଯାଇଛି। ଦେଖନ୍ତୁ କେମିତି ଡ୍ରାଏ ହେଇଯାଇଛି। ଆମେ ଏଇଥିରେ ୟାଠୁ ଯଦି ଭଲ ଆପଣ ଟେଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏଭାରେଷ୍ଟର ବିରିୟାନୀ ମସଲା ଆପଣ ୟୁଜ୍ କରିପାରିବେ। ଭଲ ଭାବେ ମିକ୍ସ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍। ଦେଖନ୍ତୁ, ଚିକେନ୍ କଷା ଆମର ରେଡ଼ି ହୋଇଯାଇଛି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଚିକେନ୍ କଷା ରେଡ଼ି ହେଇଯାଇଛି। ଆମେ ଦେବୁ ଧନିଆ ପତ୍ର, ଗରମ ମସଲା। ଦେଖନ୍ତୁ, ଅଲରେଡ଼ି ଆମର ଚିକେନ୍ ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.